ନମସ୍କାର, ଆସନ୍ତୁ ଆଜି ବଏଲ୍ଡ ବାନାନା କରି ବନେଇବା। ଏଥିପାଇଁ ମୁଁ କିଛି କଞ୍ଚା କଦଳୀକୁ ଚୋପା ଛଡ଼େଇକି ଦୁଇ ଦୁଇ ଖଣ୍ଡ କରିକି କାଟି ନେଇକି ତେଲରେ ଟିକେ ଭାଜିକି ତାକୁ ଲୁଣ ଓ ପାଣି ଦେଇକି ଟିକେ ସିଝେଇ ନେଇଛି। ସିଝିଗଲା ପରେ ଆମେ ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। କିଛି କଞ୍ଚା ଧନିଆ, ରସୁଣ, ଅଦା ଓ ଜିରା ମସଲା ପ୍ରସ୍ତୁତ କରିକି ରଖିନେବା। ତାପରେ ଯେଉଁ ସିଝି ଯାଇଥିବା କଞ୍ଚା କଦଳୀକୁ ଆମେ ଭଲ ଭାବରେ ଚକଟି ନେବା। ଟିକେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଓ ବଟା ମସଲା ଟିକେ ଦେଇକି ଚକଟି ନେବା। ତାପରେ ଗୋଟେ ବେଟର ବନେଇ ନେବା। 2 ଚାମଚ ମୁଁ ଏଠି ଦେଇ ନେଇଛି ଚାଉଳ ଚୁନା, ଟିକେ ବଟା ମସଲା ଆଉ ଲୁଣ ଦେଇକି ଗୋଟେ ବେଟର ବନେଇ ନେବା। ଏ ଯେଉଁ କଞ୍ଚା କଦଳୀକୁ ଆମେ ଚକଟିକି ରଖିଥିବା, ତାକୁ ଗୋଲ ଗୋଲ କରି ସେଥିରେ ଆମେ ତାୱାରେ ଭାଜି ନେବା। ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଇଗଲା ପରେ ଆମେ କଢ଼େଇ ଗରମ କରିକି ସେଥିରେ ଦୁଇ ତିନିଟି ପିଆଜକୁ ମୁଁ ଚପ୍ କରି ନେଇଥିଲି, ତାକୁ ଭଲ ଭାବରେ ଭାଜି ନେବା। ଟିକେ ଟମାଟୋ ପ୍ୟୁରି ମୁଁ ଏଠି ଦେଇଛି, ଟମାଟୋ ପ୍ୟୁରିକୁ ମଧ୍ୟ ତା ସାଙ୍ଗରେ ଭାଜି ନେବା। ମସଲା ଭଜା ହେଇଗଲା ପରେ ତା ଉପରେ ଆମେ କଞ୍ଚା କଦଳୀ ଭଜାକୁ ପକାଇ ନେବା। ଦେଖନ୍ତୁ, ଏଠି ହେଇଯାଇଛି। ତା ଉପରେ ଗରମ ମସଲା ଗୁଣ୍ଡ ଓ ଧନିଆ ପତ୍ର ଦେଇକି ଗରମ ଗରମ ଖାଆନ୍ତୁ ବଏଲ୍ଡ ବାନାନା କରି।